ଏବଂ ପାର୍ବତୀଙ୍କ ପତି ଭଗବାନ ଶଙ୍କରଙ୍କୁ ସଦାଶିବ କୁହାଯାଇଥାଏ। ସନାତନ ଧର୍ମର ପ୍ରମୁଖ ଆଦି ପଞ୍ଚଦେବତାଙ୍କ ମଧ୍ୟରେ ଭଗବାନ ଶଙ୍କରଙ୍କର ସ୍ଥାନ ରହିଛି। ସେହିଭଳି ଶଙ୍କରଙ୍କୁ ଦେବାଧିଦେବ ମହାଦେବ ମଧ୍ୟ କୁହାଯାଇଥାଏ। ଏଥିସହ ତିନି ଲୋକର ସ୍ୱାମୀ ଭଗବାନ ତ୍ରିଲୋକୀନାଥ ଶିବ ଶଙ୍କରଙ୍କ ପୂଜାର୍ଚ୍ଚନା ପ୍ରତ୍ୟେକ ସ୍ଥାନରେ ବଡ଼ ଧୁମଧାମର ସହ ପାଳନ କରାଯାଇଥାଏ। ସମଗ୍ର ବିଶ୍ୱରେ ଭଗବାନ ଶଙ୍କରଙ୍କର ଅନେକ ବିଚିତ୍ର ଏବଂ ସ୍ୱତନ୍ତ୍ର ମନ୍ଦିର ରହିଛି, ଯେଉଁଠାରେ ଭଗବାନ ଶଙ୍କର ଭିନ୍ନ ଭିନ୍ନ ରୂପେ ବିଦ୍ୟମାନ। ଏସବୁ ମଧ୍ୟରୁ ଏକ ମନ୍ଦିର ଗୁଜୁରାଟର ନର୍ମଦା ଜିଲ୍ଲାରେ ଅବସ୍ଥିତ, ଯେଉଁଠାରେ ଅବସ୍ଥିତ ଥିବା ଶିବଲିଙ୍ଗ ବର୍ଷେ କି 2 ବର୍ଷ ନୁହେଁ, ବରଂ 5000 ବର୍ଷ ପୁରୁଣା। ତେବେ ଆସନ୍ତୁ ଜାଣିବା ଏହି ତୀର୍ଥସ୍ଥାନ ବିଷୟରେ କିଛି ଅଜଣା କଥା। ଏଠାରେ ଭଗବାନ ଶଙ୍କରଙ୍କର ଅଦ୍ଭୁତ ଶିବଲିଙ୍ଗ ଦର୍ଶନ କରିବା ପାଇଁ ମୁଖ୍ୟ ରୂପେ ଶ୍ରାବଣ ମାସରେ ଅତ୍ୟଧିକ ଲୋକ ଆସିଥାନ୍ତି। ସେହିଭଳି 5000 ବର୍ଷ ପୁରୁଣା ଏହି ଶିବଲିଙ୍ଗ ସହ ଭକ୍ତଙ୍କ ଅପାର ଶ୍ରଦ୍ଧା ମଧ୍ୟ ଯୋଡ଼ି ହୋଇ ରହିଛି। ଏହି ମନ୍ଦିରର ଅସ୍ତିତ୍ୱ ଆଜିଠାରୁ ପ୍ରାୟ 5000 ବର୍ଷ ପୁରୁଣା ବୋଲି ଉଲ୍ଲେଖ କରାଯାଇଛି। ଏଠାରେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶଙ୍କରଙ୍କର ପୂଜା କରିବା ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥାନ୍ତି। ଭଗବାନ ଶଙ୍କରଙ୍କର ଏହି ଅଦ୍ଭୁତ ଶିବଲିଙ୍ଗ ଗୁଜୁରାଟ ରାଜ୍ୟ ନର୍ମଦା ଜିଲ୍ଲାର ଦେଡ଼ିଆପଡ଼ା ତାଲୁକର କୋକମ ଗାଁରେ ଅବସ୍ଥିତ। ଧର୍ମଶାସ୍ତ୍ର ଆଧାରରେ ଏହା ଏକ ପ୍ରାଚୀନ ସ୍ଥାନ। ଉଲ୍ଲେଖ ରହିଛି, 1940 ମସିହାରେ ଏଠାରେ ପୁରାତତ୍ତ୍ୱ ବିଭାଗ ଦ୍ୱାରା ଖନନ କରାଯାଇଥିଲା। ଏହି ସମୟରେ ଏଠାରେ 8000 ବର୍ଷ ପୁରୁଣା ଶିବଲିଙ୍ଗ ଦର୍ଶନ ହୋଇଥିଲା। ହଜାର ହଜାର ବର୍ଷ ପୁରୁଣା ପୁସ୍ତକରେ ଏହି ମନ୍ଦିର ଜଳେଶ୍ୱର ମହାଦେବ ମନ୍ଦିର ନାଁରେ ଥିବା ଉଲ୍ଲେଖ କରାଯାଇଛି। ଶାସ୍ତ୍ରରେ ଉଲ୍ଲେଖ ଅନୁଯାୟୀ ଏହି ମନ୍ଦିର ନିକଟରେ ବହିଯାଉଥିବା ନଦୀକୁ ପୂର୍ବା ନଦୀ ଏବଂ ମନ୍ଦିରକୁ ଜଳେଶ୍ୱର ମହାଦେବ ମନ୍ଦିର କୁହାଯାଇଥାଏ। ମାନ୍ୟତା ରହିଛି, ଏହି ନଦୀରେ ସ୍ନାନ କରି ଶିବଲିଙ୍ଗଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। Bureau report, K News Odisha.